ମନନ ନାଟ୍ୟ ଅନୁଷ୍ଠାନର 46ତମ ଜନ୍ମବାର୍ଷିକ ଉପଲକ୍ଷେ ନାଟ୍ୟ ମହୋତ୍ସବ ଆରମ୍ଭ। ଜାନୁଆରୀ 13ରୁ 17 ତାରିଖ ପର୍ଯ୍ୟନ୍ତ 5ଟି ନାଟକ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେବ। ପ୍ରାରମ୍ଭରେ ନାଟ୍ୟ ମହୋତ୍ସବକୁ ପ୍ରଦୀପ ଜାଳି ଶୁଭ ଉଦ୍ଘାଟନ କରିଥିଲେ କଳିଙ୍ଗ ଟିଭିର ସିଏମ୍ଡି ତଥା ବରିଷ୍ଠ ସିନେ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ଅଭିନେତା ତଥା ବିଧାୟକ ଆକାଶ ଦାସ ନାୟକ, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ରତିକାନ୍ତ ଶତପଥୀ ଏବଂ ଜାତୀୟ ନାଟ୍ୟ ବିଦ୍ୟାଳୟର କୁଳସଚିବ ପ୍ରଦୀପ କୁମାର ମହାନ୍ତି। ଏ ଅବସରରେ ରତିରଞ୍ଜନ ସମ୍ମାନ ପାଇଥିଲେ ନାଟ୍ୟକାର ପଞ୍ଚାନନ ଦାସ, ବନବିହାରୀ ସମ୍ମାନ ପାଇଥିଲେ ଅଭିନେତା ନାଟ୍ୟ ସଂଗଠକ ଉପେନ୍ଦ୍ର ପତି। ଏହାପରେ 18 ବର୍ଷ ତଳେ ମଞ୍ଚସ୍ଥ ହୋଇଥିବା ନାଟକ ଆସ୍ଥା ମଞ୍ଚସ୍ଥ ହୋଇଥିଲା। ମନୁଷ୍ୟ ଯେତେ ଶକ୍ତିଶାଳୀ, ଧନଶାଳୀ ଆଉ ସ୍ୱାସ୍ଥ୍ୟବାନ ହେଲେ ବି ମନଟା ତାର ସବୁବେଳେ ଦୁର୍ବଳ। କେତେବେଳେ କେଉଁ ପରିସ୍ଥିତିରେ ସେ ମନଟା ଭାଙ୍ଗି ନଯିବ କେହି କହିପାରିବେ ନାହିଁ। ଖାଲି ସେତିକି ନୁହେଁ, ଆଉ ସେଇ ମନଟା ପୁଣି ଅବୁଝା, ସଂକୀର୍ଣ୍ଣ। କିଛି କିଛି ଛୋଟ ଘଟଣା ମଣିଷର ମାନସିକ ପ୍ରତିକ୍ରିୟାକୁ କଳୁଷିତ କରେ। ଏମିତି ସମୟ ଆସେ ନିଜେ ନିଜ ଉପରେ ଆସ୍ଥା ହରାଇ ଦିଏ। ଏମିତି ଏକ କାହାଣୀର ନାଟକ ହେଉଛି ଆସ୍ଥା।
18 ବର୍ଷ ତଳର ନାଟକ। ଏହା ମୋ ଜୀବନର ଏକ ଶ୍ରେଷ୍ଠ ଅଭିନୟ ବୋଲି ସେତେବେଳେ ସମସ୍ତେ ଯେଉଁମାନେ ଥିଲେ, ବିଜୟ ମିଶ୍ର, ଅସୀମ ବସୁ, ବିଜୟ ମହାନ୍ତି, ଅଜିତ ଦାସ କହିଥିଲେ ଯେ ମନୋଜ, ତୁମର ଏହା ହେଉଛି ଏକ ଶ୍ରେଷ୍ଠ ଅଭିନୟ। ସବୁବେଳେ ଆମ ନାଟକରେ କିଛି ନା କିଛି ନୂତନତ୍ୱ ଥାଏ ଏବଂ ନୂତନ ଚିନ୍ତାଧାରା ଥାଏ ଏବଂ କିଛି ମେସେଜ ଥାଏ ସୋସାଇଟି ପାଇଁ।
ନାଟକ କେମିତି ସମୃଦ୍ଧ ହେବ, ଆଉ ନାଟକ ଯେଉଁ ରାଜ୍ୟର ବା ଯେଉଁ ଦେଶର, ଯେଉଁ ସମାଜର ସମୃଦ୍ଧ, ସେ ସମାଜ ବି ସେତିକି ସମୃଦ୍ଧ, ସେତିକି ଶକ୍ତିଶାଳୀ। ତେଣୁ ଆମର ଏ କର୍ତ୍ତବ୍ୟ ରହୁଛି କେମିତି ଯେଉଁ ନାଟକ କେମିତି ସମୃଦ୍ଧ ହେଉ, ନାଟକ ଯେଉଁମାନେ କରୁଛନ୍ତି ସେମାନେ କେମିତି ସମୃଦ୍ଧ ହୁଅନ୍ତୁ।
ମନୋଜ ବାବୁ ଗୋଟେ ଭଲ ପ୍ରୟାସ ମନୋଜ ପଟ୍ଟନାୟକଙ୍କର। ସେ ଦୀର୍ଘ 5 ଦିନ ଧରିକରି ଏଇଠି ଯେଉଁ ଥିଏଟର ଫେଷ୍ଟିଭାଲଟି ଅର୍ଗାନାଇଜ୍ କରିଛନ୍ତି, ଆମ ଭୁବନେଶ୍ୱରବାସୀଙ୍କୁ ସେ ବିଭିନ୍ନ ଥିଏଟର ସମ୍ପର୍କ ପ୍ରଦର୍ଶନ କରାହେବ ଏବଂ ଭେଟି ଦିଆହେବ। ଏବଂ ସେଇଥିରୁ ଆମେ ଏଇ ଯେଉଁ ଥିଏଟର ଆମ ରାଜ୍ୟରେ ଯେଉଁ ମୁଭମେଣ୍ଟ ଆରମ୍ଭ ହେଇଛି, କେବଳ ମନନ ସଂସ୍ଥା ନୁହେଁ, ଅନେକ ସଂସ୍ଥା କରୁଛନ୍ତି, କିନ୍ତୁ ମନନ ସଂସ୍ଥାର ଉଦ୍ୟମକୁ ଆମେ ସାଧୁବାଦ ଦେବା। ମନନ ସଂସ୍ଥା ଆଉ ମନୋଜ ପଟ୍ଟନାୟକ ସେମାନଙ୍କ ନାଟକ ଦେଖିବା, ଏନ୍ଜୟ କରିବା, ପ୍ଲସ୍ ସିଏ ଯାହା ଚୟନ କରିଛନ୍ତି ଅନ୍ୟ ନାଟକମାନେ।
କୌଣସି କାରଣକୁ ନେଇକି ହଉ, ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ରିଲେସନସିପ୍ ଖରାପ ହେବା ଉଚିତ ନୁହଁ, first thing. Second thing, husband ୱାଇଫ୍ଙ୍କ relationship ସବୁବେଳେ ଖରାପ ହୁଏ ଗୋଟେ ଥାର୍ଡ଼ ପର୍ସନ୍ ପାଇଁକି। ତ ସେ ଥାର୍ଡ଼ ପର୍ସନ୍ ଯେତେ ଚାହିଁଲେ ବି କେବେ ରିଲେସନସିପ୍କୁ ଭଲ କରିପାରିବ ନାହିଁ। ତ ସେଇ ହଜବେଣ୍ଡ ୱାଇଫ୍ ହିଁ ସେ ରିଲେସନସିପ୍କୁ ଭଲ କରିବେ। ତ ଏଇ ଉପରେ ନେଇକି ସେ ନାଟକ।